ଦର୍ଶକ ବନ୍ଧୁ, ସରକାରଙ୍କ ବଡ଼ ନିଷ୍ପତ୍ତି। ସଠିକ୍ ଡକ୍ୟୁମେଣ୍ଟ ଥିଲେ ବି କଟିଯିବ ଏମାନଙ୍କର ରାସନକାର୍ଡ। ଜାଣନ୍ତୁ କାହିଁକି? କ'ଣ ଆସିଛି ଅପଡେଟ୍ଟି, ଆଜିର ଭିଡ଼ିଓରେ ଜଣାଇବି। ତା ପୂର୍ବରୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ସରକାର ଯୋଗ୍ୟ ଲୋକଙ୍କୁ ରାସନକାର୍ଡ ପ୍ରଦାନ କରନ୍ତି, ଯାହା ମାଧ୍ୟମରେ ସେମାନେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ NFSA 2013 ଅନୁଯାୟୀ ସବସିଡି ହାରରେ ଖାଦ୍ୟ ଶସ୍ୟ କ୍ରୟ କରିପାରିବେ। ସମ୍ପ୍ରତି କେବଳ ଦୁଇ ପ୍ରକାରର ରାସନକାର୍ଡ ଲୋକଙ୍କୁ ନିଜ ନିଜ ରାଜ୍ୟ ସରକାର ପ୍ରଦାନ କରନ୍ତି। ସେଗୁଡ଼ିକ ହେଉଛି PHH ରାସନକାର୍ଡ ଏବଂ NPHH ରାସନକାର୍ଡ। ଯେଉଁମାନେ ନିଜ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଥିବା ଯୋଗ୍ୟତା ମାନଦଣ୍ଡ ପୂରଣ କରନ୍ତି, ସେମାନଙ୍କୁ ଘରୋଇ PHH ରାସନକାର୍ଡ ଦିଆଯାଏ। PHH ରାସନକାର୍ଡଧାରୀ ପରିବାରର ପ୍ରତ୍ୟେକ ସଦସ୍ୟ ମାସକୁ 5 କିଲୋଗ୍ରାମ ଖାଦ୍ୟଶସ୍ୟ ପାଆନ୍ତି। ଅନ୍ୟପଟେ ସେହି ପରିବାରକୁ NPHH ରାସନକାର୍ଡ ଦିଆଯାଏ, ଯାହା PHH ଯୋଗ୍ୟତା ମାନଦଣ୍ଡ ପୂରଣ କରେ ନାହିଁ ଓ ଏହିପରି ସେମାନେ କୌଣସି ଖାଦ୍ୟଶସ୍ୟ ପାଇବାକୁ ଯୋଗ୍ୟ ନୁହନ୍ତି। NPHH ରାସନକାର୍ଡ କେବଳ ଏକ ପରିଚୟ ପ୍ରମାଣ। ତଥାପି ଯୋଗ୍ୟ ହିତାଧିକାରୀଙ୍କ ରାସନକାର୍ଡ ମଧ୍ୟ ସେମାନଙ୍କ ରାଜ୍ୟ ସରକାରଙ୍କ ଦ୍ୱାରା ବାତିଲ ହୋଇପାରେ, ଯଦିଓ ସେମାନେ କାର୍ଡ ପାଇବା ପାଇଁ ନକଲି ଦଲିଲ ଦାଖଲ କରିନାହାନ୍ତି। ନିୟମ ଅନୁଯାୟୀ ବ୍ୟବହାର ନହେବା କାରଣରୁ ବୈଧ ରାସନକାର୍ଡ ବାତିଲ ହେବ। ଅନେକ ଯୋଗ୍ୟ ବ୍ୟକ୍ତିଙ୍କ ରାସନକାର୍ଡ ଅଛି, କିନ୍ତୁ ସେମାନେ ଏହାକୁ ବ୍ୟବହାର କରନ୍ତି ନାହିଁ। ଯଥା ସେମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ରାସନ ନିଅନ୍ତି ନାହିଁ। ସେତେବେଳେ ବହୁ ବର୍ଷ ଧରି ରାସନକାର୍ଡ ବ୍ୟବହାର କରାଯାଏ ନାହିଁ, ସେତେବେଳେ ସେଗୁଡ଼ିକୁ ନିଷ୍କ୍ରିୟ ରାସନକାର୍ଡ ବର୍ଗରେ ରଖାଯାଏ ଓ ଏହିପରି ନିଷ୍କ୍ରିୟ ରାସନକାର୍ଡ ରାଜ୍ୟ ସରକାର ଚାହିଁଲେ ବାତିଲ କରିପାରିବେ। ଏହା ବ୍ୟତୀତ ଅନ୍ୟ ଏକ କାରଣ ମଧ୍ୟ ଅଛି, ଯେଉଁଥିରେ ରାସନକାର୍ଡ ବାତିଲ ହୋଇପାରେ। ତାହା ହେଉଛି ଯଦି ନକଲି ଦଲିଲ କିମ୍ବା ସୂଚନା ଦାଖଲ କରି ବେଆଇନ ଭାବେ ରାସନକାର୍ଡ ହାସଲ କରାଯାଇଛି। ଏଭଳି ଅଯୋଗ୍ୟ ରାସନ କାର୍ଡଧାରୀଙ୍କୁ eKYC ମାଧ୍ୟମରେ ରାଜ୍ୟ ସରକାର ଚିହ୍ନଟ କରୁଛନ୍ତି ଏବଂ ସେମାନଙ୍କର କାର୍ଡ ବାତିଲ କରାଯାଉଛି।